ଏହି ଦେଖ ବୀରସେନ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ମୋରି କର୍ଣ୍ଣାଟ ରାଜ୍ୟ।
ମଣିମା।
ବୀରସେନ, ହୀରା ନୀଲା ମୋତି ମାଣିକରେ ଖଚିତ ହୋଇ ଅତି ସୁନ୍ଦର ଓ ମନୋରମ ଦେଖାଯାଉଛି କେଶରୀ ଆସନ ମୋର।
ଆପଣଙ୍କ କହିବା କଥା ବାସ୍ତବ ଅଟେ ଛାମୁ।
ହଁ ବୀରସେନ, ଆବହମାନ କାଳରୁ ଓଡ଼ି ଆସୁଛି ବିଜୟ ବୈରଖ ମୋରି କର୍ଣ୍ଣାଟ ରାଜ୍ୟର। କୀର୍ତ୍ତିଚନ୍ଦ୍ରେ ନାହିଁ କେବେ କଳଙ୍କର ଦାଗ।
ମଣିମା।
ହଁ ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ବୀରସେନ, ମହାମନ୍ତ୍ରୀ ଘେନି ସଙ୍ଗତରେ ଭାନୁ ପ୍ରତାପ ଭୂପ ଦରବାରେ ଦେଖନ୍ତି ଯୁଗଳ ନୟନେ ଐଶାନ୍ୟ କୋଣେ, ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ବୀରସେନ।
ପ୍ରକାଶ କରନ୍ତୁ ମଣିମା।
ହୀରା ନୀଲା ମୋତି ମଣି ମାଣିକ ରୌପ୍ୟ ସୁବର୍ଣ୍ଣ, ରାଜକୋଷ ମଧ୍ୟେ ଧନ ସମ୍ପଦରେ ପରିପୂର୍ଣ୍ଣ, ମାନିପଣରେ ସେ ଦୁର୍ଯ୍ୟୋଧନ, ଦାନୀପଣରେ ହରିଶ୍ଚନ୍ଦ୍ର ରାଜନ, ଗୀତରେ ଅଜିତ ଲେଖଇ ଧ୍ୟାଇ ଶ୍ରୀ ଚରଣେ, ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜାଜନେ। ମହାମନ୍ତ୍ରୀ ବୀରସେନ।
ଛାମୁ।
ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିପାରିବ ମୋରି କର୍ଣ୍ଣାଟ ରାଜ୍ୟର ସବିଶେଷ ବିବରଣୀ ଗୋଟିଏ?
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ ମଣିମା।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ।
ବୀରସେନ।
ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ କର୍ଣ୍ଣାଟ ରାଜନ, ଜନମହଳରେ ଉଡ଼େ ବିଜୟ କେତନ।
ଧନ୍ୟ।
ହେ କର୍ଣ୍ଣାଟକର ଅଧିପତି ଆପଣଙ୍କ ଆଶୀର୍ବାଦରୁ ଏ କର୍ଣ୍ଣାଟ ରାଜ୍ୟରେ ବସବାସ କରୁଥିବା ସମସ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ।
ମଣିମା,
ତାହେଲେ ମୋରି ଶାସନରେ ସମଗ୍ର ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ମଣିମା, ଆପଣଙ୍କ ଆଶୀର୍ବାଦରୁ ସମସ୍ତ ପ୍ରଜା ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ହେଲେ ବୀରସେନ, ଗୋଟିଏ କଥା।
ମଣିମା, କେବଳ ଗୋଟାଏ କଥା?
ହଁ ବୀରସେନ।
ଆପଣ ମନ ମଧ୍ୟରେ ଆଉ ସନ୍ଦେହ ନ ରଖି ଅବିଳମ୍ବେ ପ୍ରକାଶ କରନ୍ତୁ ମହିପତି।
ବୀରସେନ, ମୋର ବେନିପୁତ୍ର ମଧ୍ୟରୁ ଉପଯୁକ୍ତ କିଏ? କାହା ହସ୍ତେ ଅର୍ପଣ କରିବି ରାଜ୍ୟ ସିଂହାସନ ଗୋଟି?
ଏ ସାମାନ୍ୟ କଥା ପାଇଁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଛାମୁ?
ବୀରସେନ,
ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ କାହାକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବେ ଆପଣ ଶୁଣିବେ ନା ମହାରାଜ?
ନିଶ୍ଚୟ ବୀରସେନ।
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ।
କୁହ।
କହୁଅଛି ଶୁଣ ମୋ ଭାରତୀ ହେ ନରପତି।
ବୀରସେନ,
କହୁଅଛି ଶୁଣ ମୋ ଭାରତୀ ହେ ମହିପତି, ଅତି ରହସ୍ୟ ଏ ରାଜନୀତି ହେ ଅଧିପତି। ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଜଗତରେ ଉଡ଼େ ଯଶ କୀର୍ତ୍ତି ହେ ନରପତି, ଅତି ଗୋପନ ଏ ରାଜନୀତି ହେ ମହିପତି। ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଦାସ ବଳେ କରନ୍ତୁ ନିଷ୍ପତ୍ତି ହେ ଅଧିପତି, ଅତି ଗୋପନ ଏ ରାଜନୀତି ହେ ଅଧିପତି। ହେ କର୍ଣ୍ଣାଟକର ମହିପାଳ, ଆପଣଙ୍କ ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ।
ବୀରସେନ,
ତେଣୁ ଏ କର୍ଣ୍ଣାଟ ରାଜବଂଶର ବାସ୍ତବ ନିୟମ ଅନୁଯାୟୀ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ଯଥାଶୀଘ୍ର ରାଜ୍ୟ ଅଭିଷିକ୍ତ କରନ୍ତୁ ମଣିମା।
ବୀରସେନ,
ଦେଖିବେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସ ରାଜ୍ୟ ଅଭିଷିକ୍ତ ହେଲେ ସର୍ବପ୍ରଥମେ କର୍ଣ୍ଣାଟ ପ୍ରଜାବାସୀମାନେ ଆନନ୍ଦିତ ହେବେ ମଣିମା, ଅତି ଆନନ୍ଦିତ ହେବେ।
ବୀରସେନ, ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ। ତାହେଲେ ତମରି କଥିତ ଅନୁଯାୟୀ ମୁଁ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ।
ହେଲେ ମଣିମା, ଗୋଟାଏ କଥା ଛାମୁ, ଗୋଟାଏ କଥା।
କୋଉ କଥା ବୀରସେନ?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଙ୍କୁ ରାଜ୍ୟ ଅଭିଷିକ୍ତ କରିବା ପୂର୍ବରୁ ଥରୁଟାଏ ରାଣୀ ହଂସପୁରକୁ ଗମନ କରି ଏ ଗୁପ୍ତ ରହସ୍ୟ, ଏ ଅତି ଆନନ୍ଦର କଥା, ଏ ବାର୍ତ୍ତାଟା ଶୀଘ୍ର ଜଣାଇ ଦିଅନ୍ତୁ ଛାମୁ।
ବୀରସେନ, ଠିକ ଅଛି ବୀରସେନ, ତାହେଲେ ବର୍ତ୍ତମାନ ମୁଁ ଯାଉଛି ରାଣୀ ହଂସପୁର।
ତାହେଲେ ଠିକ ଅଛି ମହିପତି, ଆପଣ ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଗମନ କରନ୍ତୁ ରାଣୀ ହଂସପୁରକୁ।
ବୀରସେନ।
ନାମ ପ୍ରବକ୍ଷାମି ଶୃଣୁଷ୍व କମଳାନନେ। ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେत् ସତୀ। ଓମ ସତୀ ସାଧ୍ୱୀ ଭବ ପ୍ରୀତା ଭବାନୀ ଭବମୋଚନୀ। ଆର୍ଯ୍ୟା ଦୁର୍ଗା ଦୟା ଚାତ୍ୟ ତ୍ରିନେତ୍ରା ଶୂଲଧରିଣୀ। କର୍ଣ୍ଣାଟକର ଅଧିପତି ଭାନୁ ପ୍ରତାପ ବାସ୍ତବରେ ମୋ ମହାମନ୍ତ୍ରୀ ବୀରସେନ ନୁହଁ, ବାସ୍ତବ ନାମଟା ହେଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି। ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ କଥାଟା କହିଗଲି ଭାନୁ ପ୍ରତାପ, ସେଇ କଥାଟା କେବେ ମଧ୍ୟ ସଫଳ ହେଇପାରିବନି। ଆପଣ କଣ ମନେ ମନେ ଭାବୁଛନ୍ତି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଟା ଏ କର୍ଣ୍ଣାଟକ ରାଜ୍ୟରେ ଅଭିଷିକ୍ତ ହେବ? ନାଇଁ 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 ନାଇଁ, ଆପଣଙ୍କ ବେନିପୁତ୍ର ମଧ୍ୟରୁ କେହି ମଧ୍ୟ ରାଜ୍ୟ ଅଭିଷିକ୍ତ ହେଇପାରିବେନି। ଏମିତି ଖେଳଟା ଖେଳିବି, ସେଇ ଖେଳ ବିଷୟରେ କେହି ମଧ୍ୟ ଜାଣିପାରିବେନି। ଆଉ ସେ ଖେଳଟା କଣ ଜାଣିଛ ରାଜା ଭାନୁ ପ୍ରତାପ? ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କର୍ଣ୍ଣାଟକର ମହିପାଳ ଭାନୁ ପ୍ରତାପ, ଏମିତି ଗୋଟାଏ ଷଡ଼ଯନ୍ତ୍ର କରିବି ଯେ ଗୋଟାଏ ଗୁଳିରେ ଦୁଇଟି ଶିକାର ହେବା ନିତାନ୍ତ ଆବଶ୍ୟକ। ହଉ, ଥାଉ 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 ଥାଉ, କଥାଟା ଏତିକିରେ ଥାଉ। ଆଗକୁ ମତେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ଏଇଠି ବିଳମ୍ବ କଲେ କିଛି ଲାଭ ହବ ନାହିଁ। ବର୍ତ୍ତମାନ ମୁଁ ଛୁଟିଯିବି ମୋ ପ୍ରିୟ ମାତୁଳ ସତ୍ୟନାଶଙ୍କ ପାଖକୁ, ଆଉ ତାଙ୍କଠାରୁ ସଠିକ ପରାମର୍ଶଟା ଗ୍ରହଣ କରିବି ନିଶ୍ଚୟ। ଆରେ ଦେଖୁଛ ବାଜି ଉଠୁ ବୀର ଘଣ୍ଟ ଶଙ୍ଖ ମର୍ଦଳ କାହାଳିଟା। ଏ କର୍ଣ୍ଣାଟକ ରାଜ୍ୟର ମହାମନ୍ତ୍ରୀ ମନ୍ଦବୁଦ୍ଧି ଯିବ ନିଜ ପ୍ରିୟ ମାତୁଳ ସତ୍ୟନାଶଙ୍କୁ ଥରୁଟାଏ ସାକ୍ଷାତ କରିବା ପାଇଁ।
ଆରେ ବା, ଆଜି କେତେ ସୁନ୍ଦର ଦେଖାଯାଉଛି ଏଇ ଆମ କର୍ଣ୍ଣାଟଗଡ଼। ଏଇ କର୍ଣ୍ଣାଟଗଡ଼ରେ ମୁଁ ହେଉଛି ରାଣୀ ଜ୍ୟୋତିପ୍ରଭା, ମହାରାଜାଙ୍କର ଦ୍ୱିତୀୟ ପତ୍ନୀ। ନାମ ମୋର ଜ୍ୟୋତିପ୍ରଭା। ଲୋକେ କହନ୍ତି ମୁଁ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସତରେ ମୁଁ କ'ଣ ଏତେ ସୁନ୍ଦରୀ? ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋର ଦୁଇ ଗୋଟି ପୁତ୍ର, ନାମ ତାଙ୍କର ଆଭାସ ଓ ପ୍ରଭାସ। ଆଜି ମୁଁ ବହୁତ ଖୁସି ଅଛି। ଏଇ ଖୁସି ସମୟରେ ମୋତେ ଗୀତ ଗାଇ ନାଚି ଯିବାକୁ ଇଚ୍ଛା ହେଉଛି। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ନାଲି ଓଢ଼ଣୀ ଶୋଭା କି ମଥାରେ, ହରଷିତ ମନେ ରାଣୀ ହଂସପୁରେ, ହରଷିତ ମନେ ରାଣୀ ହଂସପୁରେ। ସିନ୍ଥିରେ ଯେ ସନେ ସିନ୍ଦୁର ସୁନ୍ଦର, କର ଯୁଗଲେ କଙ୍କଣ। ପତିବ୍ରତା ନାରୀ ପାଇଁ ଦିଶେ ଶୋଭା ରମଣ ବେନି ଚରଣ। ଅଜିତ ଲେଖଇ ଏହି ଗୀତରେ, ଅଜିତ ଲେଖଇ ଏହି ଗୀତରେ। ହରଷିତ ମନେ ରାଣୀ ହଂସପୁରେ, ରାଣୀ ଜ୍ୟୋତି ପ୍ରଭା ଆସଇ ସଧୀରେ। ନାଲି ଓଢ଼ଣୀ ଶୋଭା କି ମଥାରେ, ହରଷିତ ମନେ ରାଣୀ ହଂସପୁରେ, ହରଷିତ ମନେ ରାଣୀ ହଂସପୁରେ।
ଜ୍ୟୋତିପ୍ରଭା, ମହାରାଣୀ ଜ୍ୟୋତିପ୍ରଭା, ଜ୍ୟୋତିପ୍ରଭା।
ସ୍ୱାମୀ, ଆପଣ? ସ୍ୱାମୀ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଉଠ ମହାରାଣୀ, ଐ ସୁଲକ୍ଷଣୀ ସୌଭାଗ୍ୟବତୀ ଭବ। ହେଲେ ଜ୍ୟୋତିପ୍ରଭା।
ସ୍ୱାମୀ।
ତମେ ଏକା ଏକା ସେହି ରତ୍ନ ପଲଙ୍କରେ ବସି କ'ଣ ଚିନ୍ତିତ ଜଣାପଡ଼ୁଥିଲ? କୁହ, କ'ଣ ହେଇଛି ତୁମର?
ନା ତ ସ୍ୱାମୀ, ମୋର କିଛି ମଧ୍ୟ ହେଇନି।
କିଛି?
ଆଉ ମୁଁ କିଛି ମଧ୍ୟ ଚିନ୍ତା କରୁନି। ମୁଁ ଖାଲି ଏତିକି ଭାବୁଛି ସେଇ ମୋର ବେନିପୁତ୍ର ଆଭାସ ଆଉ ପ୍ରଭାସଙ୍କ କଥା।
ଆଭାସ ପ୍ରଭାସର କଥା?
ହଁ ସ୍ୱାମୀ।
ଜ୍ୟୋତିପ୍ରଭା।
ହେଲେ ସ୍ୱାମୀ, ଆପଣଙ୍କ ମୁଖରେ ଏ ହସ କାହିଁକି? ଆଜି ତ ଆପଣ ବହୁତ ଆନନ୍ଦିତ ଜଣା
ପ୍ରଫୁଲ୍ଲିତ ହେବିନି କାହିଁକି? ଯାହା ହେଲେ ବି ମୋର ବେନିପୁତ୍ର ଆଭାସ ଓ ପ୍ରଭାସ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଅର୍ଜନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ।
ଆପଣ କ'ଣ ସତ କହୁଛନ୍ତି ସ୍ୱାମୀ?
ହଁ ଜ୍ୟୋତିପ୍ରଭା,
ମୋ ବେନି ପୁତ୍ର ଫେରି ଆସିଛନ୍ତି, ଏଇଟା ତ ଖୁସିର କଥା ସ୍ୱାମୀ।
ହଁ। ଆହୁରି ଶୁଣିବ?
କୁହନ୍ତୁ ସ୍ୱାମୀ, ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଶୁଣିନିଅ। ଶୁଣ ଆଗୋ ମହାରାଣୀ, କହୁଛି ସୁକାର୍ଯ୍ୟ ବାଣୀ, ଆଜି ଯାହା ମନରେ ମୁଁ କରିଛି ସ୍ଥିର। ବେନି ପୁତ୍ରଙ୍କ ମଧ୍ୟରୁ ବୁଝିଛି ମନ୍ତ୍ରୀଙ୍କ ଠାରୁ, ରାଜା କରାଇବି ମୋର ଜ୍ୟେଷ୍ଠ କୁମର। ବୃଦ୍ଧାବସ୍ଥା ମାଡ଼ି ଆସିଲା, ବୃଦ୍ଧାବସ୍ଥା ମାଡ଼ି ଆସିଲା, ହେଲା କଲେ ନିଶ୍ଚୟ ରାଣୀ ବୁଡ଼ିବ ଭେଲା। ଜ୍ୟୋତିପ୍ରଭା, ଶୁଣିଲେ ତ? ଆସନ୍ତା ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ତିଥି ଗୁରୁବାର ଦିନ ମୁଁ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ।
ଆପଣ ଉଚିତ ବିଚାର କରିଛନ୍ତି ମହାରାଜ। ମୋ ପୁତ୍ର ଏ ବିଶାଳ କର୍ଣ୍ଣାଟ ଦେଶରେ ରାଜା ହେଲେ ମୁଁ ତାର ମା ହିସାବରେ ବହୁତ ଆନନ୍ଦିତ ହେବି।
ଜ୍ୟୋତିପ୍ରଭା,
ଆପଣ ଉଚିତ କରିଛନ୍ତି।
ତାହେଲେ ଠିକ ଅଛି, ବର୍ତ୍ତମାନ ଏଠି ସମୟ ନଷ୍ଟ କରିବା ନାହିଁ, ଅବିଳମ୍ବେ ଚାଲ ଯିବା ବିଶ୍ରାମ କକ୍ଷକୁ, କାହିଁକି ନା ଆସନ୍ତାକାଲି ପ୍ରଭାତରୁ ଶୁଭ ବେଳ ଜାଣି ଜ୍ୟେଷ୍ଠ ପୁତ୍ର ଆଭାସକୁ ରାଜା କରିବାର ଅଛି।
ଆପଣ ଠିକ କହିଛନ୍ତି ସ୍ୱାମୀ।
ସେଇଥିପାଇଁ ରାଜ ଅଭିଷେକ କରିବା ପୂର୍ବରୁ ପ୍ରସ୍ତୁତି ବୈଠକ ଆରମ୍ଭ କରିବାକୁ ପଡ଼ିବ।
ହଁ, ଏଇଟା ତ ସତ କଥା। ହେଲେ ଚାଲନ୍ତୁ ସ୍ୱାମୀ, ଆମକୁ ବହୁତ ବିଳମ୍ବ ହେଇଗଲାଣି, ଏବେ ଚାଲନ୍ତୁ।
ତେବେ ଚାଲ ଜ୍ୟୋତିପ୍ରଭା, ତେବେ ଚାଲ।
ଆଜ୍ଞା ଜୁହାର ଜୁହାର ଜୁହାର, ଆର ସବକେ ମୋର ଜୁହାର। ଆର୍ ଶୁଣ ଆଜ୍ଞା ମୋର ଗୁହାର। ହେଲେ ଆଜ୍ଞା ଜାନୁଛ କି ନି ଆଜ୍ଞା, ମୁଇଁ ସିନାପାଲି ଗାଁକେ କିନି ଆଜ୍ଞା ଯେନ୍ତା ପଲେ ନେଇ ଆଲି, ମୋକେ ଦୁଇଟା ଟୋକେଲ ଆଜ୍ଞା, ଦୁଇଟା ଟୋକେଲ ତାର ସଙ୍ଗେ ଟୋଚ ଟୋଚ ଏକ ମାରିଦେଲା ରେ ବୁଆ। ମୁଇଁ ତ ପୁରାପୁରି ଫିଦା ହେଇଗଲି ନା। ହେଲେ ରେ ବେଟା, ଇଟା ସିନାପାଲି ଗାଁ ହେ, ଆର୍ ଇ ଗାଁକେ ଆସିକର କିନି ଇ ମା ବହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନେକେ ଅଛି ବୋଲେ ସିଧା ସିଧା କହିବୁ, ଗହଟିଆ ବାବା ନମସ୍କାର, ଝାକର ଆଜ୍ଞା ଜୁହାର, ଏନ୍ତା ବେଲେ ଛାଣବେ।
ସତା କାଁ?
ନି ହେଲେ କି ନି ପୁରାପୁରି ହୀରା ବେଟେ ପାପା ହେଇଯିବ ନା। ଆଜ୍ଞା, ମୁଇଁ ତ କଥା ନେ କଥା ନେ କେତେ ଦୂରକେ ପଲେଇ ଆସିଛେ। ଆସିଛେ ଯେତେବେଲେ କିନି ମୋର୍ ପରିଚୟଟା କହିବାକେ ପଡ଼ବା। ଆରୁ ଆଜ୍ଞା, ମୁଇଁ ହଉଛେ ଆଜ୍ଞା ସତ୍ୟାନାଶ, ହେଟା ବି ଆଜ୍ଞା ମୋର୍ ଜାତକ ନା। ହେଲେ କିନି ଆଜ୍ଞା, ସବୁ ଆମର କର୍ଣ୍ଣାଟକ ରାଜ୍ୟର ସବୁ ଲୋକ ଏସନ୍ ଆଜ୍ଞା ମୋକେ ଟୁମ୍ ଟୁମ୍ ଗାଇଆ। ଯେ କାଁ କରବ ମହାପ୍ରଭୁ, ଇନା ଛତିଶଗଡ଼ ହେଲେ ବି ଛତିଶଗଡ଼ି ବାଜଲେ ବି ମଜା ନି ଲାଗେ, ଆର୍ ଓଡ଼ିଶୀ ବାଜଲେ ବି ମଜା ନି ଲାଗେ।
ସବ୍ ଜାନୁଛେ।
ଆମର ସମ୍ବଲପୁରୀ ଟିକେ ନି ହେଲେ ନି କେ ଖାତାର ଲାଗି। ତେଜୁ ଦାଦା ଜୁହାର, ମୋର୍ ଲାଗି ଟିକେ ସମ୍ବଲପୁରୀ ଚଲେଇ ଦିଅ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। କାମ କରି କରି ମୁଇଁ ହେଲି ହାଲିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାଇଁ, ଡ୍ୟୁଟି ମୋର ଦିନ ରାତିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାଇଁ, ଡ୍ୟୁଟି ମୋର ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ଏ ଟୁମ୍ ଟୁମ୍ ଗାଇଆ ନାଟା ମୋର, ଜାଣିଛି ଏହି ସାରା ସହର। ଏ ମଣିପୁରେ ଅଟେ ମୋ ଘର, କହିଦେଲି ଫୁଲ ଠିକଣା ମୋର। ଟୁମ୍ ଟୁମ୍ ଗାଇଆ ନାଟା ମୋର, ଜାଣିଛି ଏହି ସାରା ସହର। ରାଜା ଘରରେ ମୋହରି ବାସ, କହିଦେଲି ଫୁଲ ଠିକଣା ମୋର। ମଦ ପିଇ ପିଇ ମୁଇଁ ହେଲି ବାଇଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାହିଁ, ଡ୍ୟୁଟି ମୋର ଦିନ ରାତିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାହିଁ, ଡ୍ୟୁଟି ମୋର ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ହଁ ଆଜ୍ଞା, ହେଲେ କାଁ କରବ ଆଜ୍ଞା, ଗଲା ରାତି କିନି ଫୁଲ ଗଡ଼ବଡ଼ ହେଇଯାଇଛେ। ଜାନିଛ କିନି ମହାପ୍ରଭୁ, ମୁଇଁ ତ ଟିକେ ଆଜ୍ଞା ମାଲ ଫାଲ ପିଆ ଲୋକ ଏ। କାଲିର କିନି ଦୁଇ ପେକ୍ ଜାଗା ନେ ଚାର ପେକ୍ ଟିକେ ମାରିଦେଲି।
ଦେଖୁଛ ହୋ ମହାପୁରୁ।
କେଁଥିର୍ ଲାଗି ବେଲେ ପରଦିନ କେ ମୋର୍ ଭଞ୍ଜା ରଜା ହେବା।
ସବ୍ ଜାନୁଛେ ମୁଇଁ।
ହେ କଥା କେ ଶୁନିକରି ଟିକେ ମକେ ଖୁସି ଲାଗଲା, ଆର୍ ଦୁଇ ପେକ୍ ଏକ୍ସଟ୍ରା ମାରିଦେଲି।
ଚାର ପେକ୍ ପିଇ ଦେଲି କି ନି ଆଜ୍ଞା, ପୁଆ ତ ମୁଡ଼ କାନ କିନ୍ଦରେ ଗଲା। ଆର୍ ଜାନିଛ, ରଜା ଘରେ ଶୋଇଥିଲି ଆର୍ ନିଶାର ଭୋରେ ଉଠିକର ଗଲି ଆର୍ ତ ରଜା ଘର ଶିବ ମନ୍ଦିର ମୁଇଁ ଏଇଟା ଲେଟ୍ରିନ୍ ଏନା ବୋଲିକର ସୁ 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 କରି ଦେଇଛେ ନା। ହେ ବେଟା ରଜା ଆଜ୍ଞା, ହେ ଶଲା ରଜା ମକେ ଦେଖଲା ଆର୍ କି ନି ଯେନ୍ କୁଟା କୁଟି ଦିଛେ ଯେ ନି କହନା ରେ ବୁଆ।
ସତା କାଏଁ?
ଆର୍ ଜାନିଛ, ଏ ରାଜମହଲ ମକେ ବାହାରିଆ ଫେକି ଦେଇଛେ। ଏବେ ଆର୍ ମୁଇଁ କେନ୍ ନେକେ ଯିମି ଆର୍ କେନ୍ ରହିବି ମହାପ୍ରଭୁ? ଯାହା ବି ହଉ, ମୋର ବହେନ ଗୋଟେ ବି ଅଛେ ଜ୍ୟୋତି ପ୍ରଭା, ତାର ସଙ୍ଗେ ଭେଟ ସାକ୍ଷାତ କରି ଯିବି। ଆର୍ ନି ହେଲେ କି ନି, ଏ ହେ ମୁଇଁ ତ ଅସଲ କଥା କେ ଭୁଲି ଯାଉଛେ ହୋ। ହେ ମୋର ଭଞ୍ଜା ତ ମନ୍ଦ ବୁଦ୍ଧି ଅଛେ, ତାର ନାଇଁ ଗଲେ ତ ସବୁ କିଛି ହେଇଯିବାନି କେ। ହେଲେ ରେ ବୁଆ, ମୋରେ ଭଞ୍ଜାକେ ଟିକେ ଡାକବାକେ ପଡ଼ବା। ଏ ଏ ଏ ଭଞ୍ଜା ମନ୍ଦ ବୁଦ୍ଧି, ଏ ଏ ଏ ଭଣଞ୍ଜା ମନ୍ଦ ବୁଦ୍ଧି, ଏ କେନ୍ ଅଛୁ ରେ ବୁଆ? ଜଲ୍ଦି ଟିକେ ଆ, ତୋର ନା ମୋର ନା ଏମର୍ଜେନ୍ସି କଥା ଗୋଟେ ଅଛି, ଆ। ଆରେ ଭଞ୍ଜା।
ମାତୁଳେ, ମାତୁଳେ, ମାତୁଳେ।
ଏ ଏ ଭଣଞ୍ଜା।
ନମସ୍କାର, ନମସ୍କାର, ନମସ୍କାର ମାମୁଁ।
ଏ ଭଲେ ଥା ରେ ବୁଦା, ଭଲେ ଥା। ଏ ଭଞ୍ଜା।
ମାମୁଁ।
ଜାନିଛୁ ଭଞ୍ଜା, ମୁଇଁ କେନ୍ତା କଷ୍ଟେ ମଷ୍ଟେ ବଚିଛି ଜାନିଛୁ କେ?
ହେଲେ ଗୋଟାଏ କଥା ପଚାରିବି ମାମୁଁ, ଗୋଟାଏ କଥା ପଚାରିବି।
କାଏଁ କଥା ରେ ବୁଆ?
ଏତେ ମଧ୍ୟରାତ୍ରିରେ ତମେ ମନ୍ଦବୁଦ୍ଧି ଭଣଜା ବୋଲି ମତେ କାହିଁକି ଚିତ୍କାର କରୁଛ ମାମୁଁ?
ଏ ଏ ଏ ଏ ଭଣଞ୍ଜା, ଜାନିଛ ଭଣଞ୍ଜା, କାଲି ରାତି ନା ପୁରା ଫୁଲ ଗଡ଼ବଡ଼ ହେଇଯାଇଛେ ଭଞ୍ଜା।
କଣ କହିଲ ମାମୁଁ?
ପୁରା ଗଡ଼ବଡ଼ ହେଇଯାଇଛେ ଭଞ୍ଜା।
ସମ୍ପୂର୍ଣ୍ଣ ଅସୁବିଧା ହେଇଯାଇଛି?
ଆରେ ହଏ ରେ ବାବା ହଏ, ଜାନିଛୁ ଭଞ୍ଜା।
ହେଲେ ସେଇ ଅସୁବିଧାଟା କଣ ମାମୁଁ, ଶୀଘ୍ର ପ୍ରକାଶ କର।
ଏ ବୁଆରେ, ଏ ଭଞ୍ଜା।
ମାତୁଳେ।
ତମେ ତ ଜାଣିଛ ପରଦିନ କି ଆମର ଭଞ୍ଜା ରଜା ହେବା ବୋଲି କରି।
ହଁ ତ।
ହେବେଲେ ପିଉ ପିଉ ଦୁଇ ପେକ୍ ଏକ୍ସଟ୍ରା ମାରିଦେଲି ମୁଇଁ।
ମାତୁଳେ।
କାଁଟା ଆର୍ କହିବି ତା ଭଞ୍ଜା, ପିଇଦେଲି କି ନି, ଯେତେବେଲେ ନିଶା ହେଇଗଲା ମୁଇଁ ତ ରଜାଘର ଶିବ ମନ୍ଦିରକେ ଗଲି ଆର୍ ପୁରା ସୁ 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 କରିଦେଲି ନା।
ମାତୁଳେ।
ରଜା ତ ଭଞ୍ଜା ଯେନ୍ କୁଟା କୁଟି ଦିଛେ ଯେ ନି ଗନା ରେ ବୁଆ।
କଥାରେ ଅଛି ମାମୁଁ, ଯେମିତି କର୍ମକୁ ସେମିତି ଫଳ। ତମକୁ କେତେ ଦିନ ଆଗରୁ ମୁଁ ମନା କରୁଛି ମାମୁଁ, ନିଶା ପାନଟା କେବେ କରିବନି ବୋଲି।
ହେଲେ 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 କାଁ କରବ ରେ ଭଞ୍ଜା, ହଉ ହଉ ତ ହେଇଗଲା। ହେଲେ ଭଞ୍ଜା।
ମାମୁଁ।
ମୁଇଁ ତ ଏଛନ୍ ପଲୁଛେ ନା ରେ ବୁଆ, ଏବେ ଆର୍ କେନ ରହିବି ତା?
କଣ କହିଲ, କଣ କହିଲ?
ମୁଇଁ ଏଇ ରାଜ୍ୟ ଛାଡ଼ି କରି ପଲୁଛେ।
ତମେ କର୍ଣ୍ଣାଟକ ରାଜ୍ୟ ଛାଡି ତମେ ଚାଲି ଯାଉଛ କୁଆଡେ ମାମୁଁ?
ଆରେ ହଁ ଭଞ୍ଜା।
ହେଲେ କଣ ପାଇଁ ତମେ ଯାଉଛ?
ଏ ରଜା କୁଟି କର ବାହାର କରି ଦେଇଛେ ମକେ ରାଜମହଲ ନୁ।
କଣ କହିଲ ମାମୁଁ?
ଏ ରଜା ପିଟି କର ବାହାର କରି ଦେଇଛେ ବେଲି ଯେ।
ରାଜା ଭାନୁପ୍ରତାପ ଆପଣଙ୍କୁ ଶାସ୍ତିଟା ଦେଇଛନ୍ତି?
ହଏ ଭଞ୍ଜା।
ହେଲେ ଗୋଟାଏ କଥା ମାମୁଁ, ଗୋଟାଏ କଥା।
କାଏଁ କଥା?
ଏ କର୍ଣ୍ଣାଟକ ରାଜ୍ୟ ଛାଡି ତମେ କୁଆଡେ ଯାଇପାରିବନି ମାମୁଁ। ପୁଣି ମତେ ଏକା ଛାଡି ତମେ ଯିବ କୁଆଡେ?
ଏ ବୁଆ, ଆର୍ କାଁ ସେ କରବି ରେ ବୁଆ, ରଜା ଦେଖିଲେ ଫେର ଘସରାବା ମକେ ନି।
ମାତୁଳେ, ତମେ ଯିବା ପୂର୍ବରୁ ଗୋଟାଏ କଥା ଶୁଣି ରଖ ମାତୁଳେ, ଗୋଟାଏ କଥା।
କାଏଁ କଥା ଭଞ୍ଜା?
ତମେ ଶୁଣିବ ମାମୁଁ?
କରେ ବୁଆ କହ, ସବୁ ଶୁନବି।
ଶୁଣ ମୋ ପ୍ରିୟ ମାତୁଳ ହେ, ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଜିଠାରୁ ମୋର ଗୃହରେ ରହିବ, ଆଜିଠାରୁ ମୋର ଗୃହରେ ରହିବ ମାତୁଳେ, ରାଜା ନ ପାରିବ ଜାଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ମାତୁଳେ।
ଖାଇବାକୁ ଦେବି ଭାତ ତରକାରୀ, ସୁଖେ କରିବ ଭୋଜନ। ଶୋଇବାକୁ ଦେବି ରତନ ପଳଙ୍କ, ସୁଖେ କରିବ ଶୟନ। ଖାଇବାକୁ ଦେବି ଭାତ ତରକାରୀ, ସୁଖେ କରିବ ଭୋଜନ। ଶୋଇବାକୁ ଦେବି ରତନ ପଳଙ୍କ, ସୁଖେ କରିବ ଶୟନ। ଆଜିଠାରୁ ମୋର ଗୃହରେ ରହିବ, ଆଜିଠାରୁ ମୋର ଗୃହରେ ରହିବ। ମାତୁଳେ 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 ହୋ,
ଏ ଭଣଜା,
ପଦେ ଅଜିତ ବଖାଣି ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମାତୁଳେ ହୋ। ହେ ମୋ ପ୍ରିୟ ମାତୁଳେ,
ଏ ଭଣଜା,
ଏ କର୍ଣ୍ଣାଟକ ରାଜ୍ୟ ଛାଡ଼ି ତମେ କୁଆଡ଼େ ଯାଅନି ମାମୁଁ। ମୋ କଥାଟା ତମେ ଶୁଣି ରଖିଲ ତ ମାମୁଁ?
ଶୁଣିଲି ଭଣଜା।
ଆଜିଠାରୁ ଆପଣ ମୋ ଗୃହରେ ରହିବେ ମାମୁଁ, ମୋ ଗୃହରେ ରହିବେ।
ହେଲେ
ଖାଇବାକୁ ଭାତ ଡାଲି ତରକାରୀ ଅନେକ ସୁଷମ ଖାଦ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବି ମାମୁଁ।
ତୁ ସତ କହୁଛୁ ଭଣଜା?
ଆଉ ରାତିଟା ହେଲେ ଆପଣଙ୍କ ପାଇଁ ଯୋଗାଇ ଦେବି ଗୋଟାଏ ସୁନ୍ଦର ରତନ ପଲଙ୍କଟା। ଆପଣ ଆନନ୍ଦରେ ଶୋଇଯିବେ ମାମୁଁ, ଆପଣ ଆନନ୍ଦରେ ଶୋଇଯିବେ।
ଓହୋ ହୋ, ସତରେ ଭଣଜା?
ମୁଁ ସତ କହୁଛି ମାମୁଁ।
ହେଲେ ଭଣଜା, ମକେ ତ ତୋର ବି ଟିକେ ଡାଉଟ ଲାଗଲା ରେ ବୁହା।
ମାତୁଳେ, କଣ ସନ୍ଦେହ ଲାଗୁଛି ମାମୁଁ?
ମକେ ଖାଇବା ଲାଗି, ପିଇବା ଲାଗି, ଶୁଆବା ଲାଗି ଜାଗା ଦେବୁ, ବେଲେ ତୁଇ ମକେ କେତି ଲାଗି ତ ୟୁଜ କରାବୁନି କେ?
ହଁ ମାମୁଁ। ନାଇଁ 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 ମାମୁଁ, ନାଇଁ ନାଇଁ।
ଏ ବୁଆ,
ହେଇ ଶୁଣ ଶୁଣ ଶୁଣ, ସେଇ ଦ୍ୱାପର ଯୁଗରେ ଯେମିତି ଜୟଦ୍ରଥକୁ ଲୁଚାଇ ରଖିଥିଲେ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ, ଠିକ ସେମିତି ମୁଁ ଆପଣଙ୍କୁ ମଧ୍ୟ ଲୁଚାଇ ରଖିବି ମାମୁଁ, ଲୁଚାଇ ରଖିବି।
ହଏ, ଓହୋ,
ହେଲେ ଗୋଟାଏ କଥା ମାତୁଳେ, ଗୋଟାଏ କଥା।
କାଏଁ କଥା ରେ ବୁଆ?
ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ ଦେବି, ହେଲେ ତା ପରିବର୍ତ୍ତେ ଆପଣଙ୍କ ଏଇ ପ୍ରିୟ ମନ୍ଦବୁଦ୍ଧି ଭଣଜା ପାଇଁ ଗୋଟାଏ ଭଲ ପରାମର୍ଶଟା ଦେଇପାରିବେନି ମାତୁଳେ?
ହଁ ଭଞ୍ଜା। ଏ ଭଞ୍ଜା, ଏ ତମେ ମକେ ଖାଇବା କାଜେ ଦେବ, ପିଇବା କାଜେ ଦେବ, ରହିବା କା ଜାଗା ଦେବ, ଆର୍ ମୁଇଁ ତମକେ ବୁଦ୍ଧି ନି ଦେବି, ଇଟା ଗୋଟେ କଥା ହୁଆ ବୁଆ?
ମାତୁଳେ, ହଁ ମାମୁଁ। ତାହେଲେ ଠିକ ଅଛି ମାତୁଳେ, ଏ ତ ଅତି ଆନନ୍ଦର କଥା। ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ କହିଯାଅ ସେ ଗୁପ୍ତ ପରାମର୍ଶଟା କଣ?
ଠିକ ଅଛି ଭଞ୍ଜା, କେନ୍ତାଲେ ଶୁନ, ମନ ତନ ଧ୍ୟାନ ଦି କରି ଶୁନ, କହୁଛେ ମୁଇଁ।
କୁହ କୁହ ମାତୁଳେ କୁହ।
ଏ ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ। ମନ ଦେଇ ଶୁଣ ମନ୍ଦ ବୁଦ୍ଧି ଭଣଞ୍ଜା, ମନ ଦେଇ ଶୁଣ ମନ୍ଦ ବୁଦ୍ଧି ଭଣଞ୍ଜା। ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ।
ଆଉ ତାପରେ କଣ ଅଛି ମାତୁଳେ?
ଏ ଭଣଞ୍ଜା, ଏ ବଡ଼ ପିଲାକେ ଦେବ ମାରି ଫିଙ୍ଗି ଦେବ ଦରବାରେ, ବଡ଼ ପିଲାକେ ଦେବ ମାରି ଫିଙ୍ଗି ଦେବ ଦରବାରେ।
ଆଉ ତାପରେ
ସୁକେ ସୁକେ ତାର ସାନ ପିଲାଟା, ସୁକେ ସୁକେ ତାର ସାନ ପିଲାଟା, ସେ ପାଏ ବସ ଯା, ସେ ପାଏ ବସ ଯା, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ।
ମାତୁଳେ?
ମାତୁଳେ,
ମୋର କଥା ବୁଝିଲ ତ?
ତମେ କହିବା କଥା ମୁଁ ସବୁ କିଛି ବୁଝି ସାରିଛି ମାମୁ।
ହଁ, ତାର ବଡ ପିଲା ମରିଗଲେ କି ମଞ୍ଜା, ତମେ ଆରାମସେ ବିନ୍ଦାସେ ରାଜା ହେଇଯିବ ନା, ଆର କିଛି କରବାକେ ନାଇଁ ପଡେ।
ମାମୁ।
ଏ ଭଞ୍ଜା।
ହେଲେ ଗୋଟାଏ କଥା ମାମୁ।
କାଁ କଥା ରେ ବୁଆ?
ତମେ ସିନା ତମ କଥାଟା କହିଗଲ, ହେଲେ ମୋ କଥାଟା ତମେ ମନ ଦେଇ ଶୁଣ।
କାଁ କହିବୁ ରେ ବୁଆ, କହ ତ।
ମାନିଲି ତୁମରି କଥା କରିବି ନିଶ୍ଚୟ, ଜୀବନେ ମାରିବି ଭାନୁ ପ୍ରତାପ ତନୟ। ମାନିଲି ତୁମରି କଥା କରିବି ନିଶ୍ଚୟ, ଜୀବନେ ମାରିବି ଭାନୁ ପ୍ରତାପ ତନୟ। ସତ୍ୟ ବାଣୀ ହେ ଏ ପତି ସେ ଅଜିତ ବଖାଣି। ମାତୁଳେ,
ଏ ଭଣଜା।
ମାତୁଳେ, ଗୋଟାଏ କଥା ମନେ ରଖ।
କାଁ କଥା ରେ ବୁଆ?
ସେଇ ଦ୍ୱାପର ଯୁଗରେ ଯେମିତି ଶକୁନି ମାମୁଟାକୁ ଦୁର୍ଯ୍ୟୋଧନ ଭଣଜା,
ହଁ, ଭଞ୍ଜା।
ଠିକ ସେମିତି ଏ କଳି ଯୁଗରେ ମଧ୍ୟ ମୁଁ ଭାବୁଛି ସତ୍ୟାନାଶ ମାମୁଟାକୁ ଏ ମନ୍ଦ ବୁଦ୍ଧି ଭଣଜା। ହେଲେ ମାମୁ, ଗୋଟାଏ କଥା।
କାଁ କଥା ଭଞ୍ଜା?
ଏମିତି ଆମେ ଦୁହେଁ ମାମୁଁ ଭଣଜା ମିଶି କୂଟ ଚକ୍ରାନ୍ତଟା କରିବା ଯେ।
ଆରେ ହଁ ତ ଭଣଜା।
ସେ କୂଟ ଚକ୍ରାନ୍ତଟା କେମିତି ହେବା ଦରକାର?
ଆରେ କେମିତି ହେବ ଭଣଜା?
କେମିତି ହେବା ଦରକାର?
କେମିତି ହେବ ଭଣଜା?
କେମିତି ହେବା ଦରକାର?
ଆରେ କେମିତି ହେବ ଭଣଜା?
ଆରେ ମାମୁ, ଉପରେ ମଧୁର,
ଭିତରେ ବିଷ।
ଆଉ କଳି ଯୁଗେ କାହାକୁ
ନାହିଁ ବିଶ୍ୱାସ।
ପୁଣ୍ୟ ପବିତ୍ର ଏକ ନଟ ଦେଶ, ସେଇ ଦେଶେ ଭାନୁ ପ୍ରତାପ ନରେଶ, ସେଇ ଦେଶେ ଭାନୁ ପ୍ରତାପ ନରେଶ, ତାଙ୍କ ବେରି ପୁତ୍ର ଆଭାସ ପ୍ରଭାସ। ଭଣଜା ମନ୍ଦ ବୁଦ୍ଧି ମାମୁ ସତ୍ୟାନାଶ, ଚକ୍ରାନ୍ତ କରି ରାଜ୍ୟ କରିବା ବିନାଶ। ନାଟ୍ୟ ପରିଚାଳକ ଦିନ ରାମ ନାଗେଶ, ଏ କାହାଣୀ ଲେଖା ଶ୍ରୀ ଅଜିତ